Hi dear learners, welcome back to Bagdi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର ଟପ୍ 200 MCQ କୁ ଡିସ୍କସନ୍ କରୁଥିଲେ। ଏଇ ଭିଡ଼ିଓ କ୍ଲାସଟି ହେଉଛି ଏଇ ଟପ୍ 200 MCQର ପାର୍ଟ 2। ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ସେହି ଭିଡ଼ିଓଟିକୁ ଦେଖିପାରିବ। ଏବଂ ଗୋଟେ କଥା ମୁଁ ମନେ ପକାଇ ଦେଉଛି ଯେ ମୁଁ ତୁମମାନଙ୍କୁ କହିଥିଲି, ଯଦି ତୁମେ ଏଇ 200ଟି MCQକୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ତେବେ ଜୀବବିଜ୍ଞାନର ଯେଉଁ 25ଟି MCQ ତୁମ ଏକ୍ଜାମରେ ଆସିବ, ଦେଖିବ ଏଇ 200ଟି MCQ ଭିତରୁ ଡାଇରେକ୍ଟ ଆସିବ, ସବୁ ଯାକ ଆସିବ। ତେଣୁ ସମସ୍ତେ ଧ୍ୟାନର ସହିତ ମନେ ରଖିଦିଅ, ଯାହାଦ୍ୱାରା ତୁମେ ଜୀବବିଜ୍ଞାନ MCQରେ 25ରୁ 25 ରଖିପାରିବ, ନହେଲେ ପରେ ପସ୍ତେଇବ। ତେଣୁ ସମସ୍ତେ ଚେଷ୍ଟା କର ଏଇ 200ଟି MCQକୁ ଭଲ ଭାବରେ ମୁଖସ୍ଥ କରିବା ପାଇଁ। କାହିଁକିନା ତିନିଟା ଚାପ୍ଟର ଟୋଟାଲ 200ଟି MCQ, ଯୋଉଟାକି ବଡ଼ କଥା ନୁହେଁ। ସମସ୍ତେ ମନେ ରଖିଦେବ, ପଛଆଡ଼ୁ ଯେଉଁମାନେ ଟପର ସିଏ ବି ମନେ ରଖିଦେବ, ବୁଝିଲ? ଘଣ୍ଟେ ଯଦି ପଢ଼ିଦେବ ମନେ ରଖିଦେବ, କିଛି କଥା ନାହିଁ, ବୁଝୁଛ ନାହିଁ? ତେଣୁ ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ କି 3 ଘଣ୍ଟା ଲାଗୁ, କାହିଁକିନା ବିଭିନ୍ନ ପ୍ରକାର ପିଲାମାନଙ୍କର ଆବିଲିଟି ଅଲଗା ଅଲଗା ରହିଥାଏ। ତେଣୁ କିନ୍ତୁ ମନେ ରଖ 200ଟି MCQକୁ, ଏବଂ ତୁମେ ଭିଡ଼ିଓକୁ ନହେଲେ ବାରମ୍ବାର ରିଭାଇଜ କରିକି 2x ସ୍ପିଡ଼ରେ ଦେଖିକି ମନେ ମଧ୍ୟ ରଖିପାରିବ। ତେଣୁ ଦେଖିବା ଆମେ 36 ନମ୍ବର, କାରଣ ଆମେ ପୂର୍ବ କ୍ଲାସରେ 35 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। 36 ନମ୍ବର ଥିଲା, ନେଫ୍ରିଡ଼ିଆ କେଉଁ ପର୍ବର ପ୍ରାଣୀଙ୍କ ରେଚନ ଅଙ୍ଗ? ଆନ୍ସର ହେବ ଏନିଲିଡା। ନିମ୍ନୋକ୍ତ ପ୍ରାଣୀମାନଙ୍କ ମଧ୍ୟରୁ କାହାର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ? ନା ଆର୍ଥ୍ରୋପୋଡାର ବାହ୍ୟ ଆବରଣଟା କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। 38 ନମ୍ବର, କେଉଁ ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତି ବିଶିଷ୍ଟ? ନା ମୋଲୁସ୍କା ଜାତୀୟ ପ୍ରାଣୀମାନଙ୍କର। ମନେ ରହିଲା, ମୋଲୁସ୍କା ଜାତୀୟ ପ୍ରାଣୀମାନଙ୍କର। ତ ଦେଖ 39 ନମ୍ବର, ସମୁଦ୍ର ତାରା କାହା ଦ୍ୱାରା ଚଳପ୍ରଚଳ କରେ? ନା ସମୁଦ୍ର ତାରା ଟ୍ୟୁବ ପାଦ ଦ୍ୱାରା ଚଳପ୍ରଚଳ କରେ। କେଉଁ ପର୍ବଙ୍କ ପର୍ବ ନୁହଁ, କେଉଁ ପର୍ବର ପ୍ରାଣୀଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ? ନା ପୋରିଫେରା ପର୍ବର ପ୍ରାଣୀଙ୍କ ଶରୀରରେ। କେଉଁ ପ୍ରାଣୀଙ୍କ ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ? ନା ହେଡମାନିଆ ପ୍ରାଣୀ ଶରୀରର ଆବରଣ, ବୁଝିଲ, ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ହଁ, ତା ଦେଖ 42 ନମ୍ବର, ଭର୍ଟିବ୍ରାଟା ମାନକ ଭର୍ଟିବ୍ରାଟା ପର୍ବ ଅନ୍ତର୍ଭୁକ୍ତ ପ୍ରାଣୀମାନଙ୍କର ମେରୁଦଣ୍ଡରେ ରୂପାନ୍ତର କେଉଁଥିରୁ ହୋଇଥାଏ? ରୂପାନ୍ତରଟା କେଉଁଥିରୁ ହୋଇଥାଏ? ନା ପୁଷ୍ପ ରଜୁରୁ ହୋଇଥାଏ। ମନେ ରହିଲା, ପୁଷ୍ପ ରଜୁରୁ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦ ଯୋଡ଼ା ଅସମ୍ପର୍କିତ ଅଟେ? ଦେଖ, ସାଇକନ୍, ସିଲେଣ୍ଟେରାଟା, ଫିତାକୃମି, ପ୍ଲାଟିହେଲମିନ୍ଥେସ୍, ଜୋକ୍, ଏନିଲିଡା, ମାଛି, ଆର୍ଥ୍ରୋପୋଡା। ଦେଖ ଏଠି ଏଇଟା ବୁଝିଲା। ତେଣୁ ଆମର କଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ସାଇକିନ୍, ସିଲେଣ୍ଟେରାଟା, ଏଟା ଅସମ୍ପର୍କିତ ଅଟେ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, ମାଛର କେଉଁଥିରେ ବୃଦ୍ଧି ବଳୟ ଥାଏ? ନା କାତିରେ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସାଲମେଣ୍ଡର କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ସାଲମେଣ୍ଡର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାଲମେଣ୍ଡର କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? ବୁଝିଲ, ପାଣି ନୁହଁ ପ୍ରାଣୀ। ନା ଆମ୍ଫିବିଆ ପର୍ବ ଅନ୍ତର୍ଗତ ପ୍ରାଣୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। 47 ନମ୍ବର ଦେଖ, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ବେଙ୍ଗର ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ। ଏପ୍ସ ମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏପ୍ସ ମାନଙ୍କର 4 କୋଠରୀ ବିଶିଷ୍ଟ, ବୁଝିଲ, 4 କୋଠରୀ ବିଶିଷ୍ଟ। ଦେଖ 49 ନମ୍ବର, ପକ୍ଷୀମାନଙ୍କର ଗଳଧାନିକା କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ନା ଖାଦ୍ୟ ସଞ୍ଚୟ ପାଇଁ ଉଦ୍ଦିଷ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? ନା ପ୍ଲାଟିପସ୍ ଅଣ୍ଡା ଦେଇଥାଏ। ପେଙ୍ଗୁଇନ୍ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ନା ଏପ୍ସ ଅନ୍ତର୍ଭୁକ୍ତ। ପେଙ୍ଗୁଇନ୍ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ନା ଏପ୍ସ ଅନ୍ତର୍ଭୁକ୍ତ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ଶ୍ରେଣୀରେ ପ୍ରାଣୀମାନଙ୍କ ପାଟିରେ ଦାନ୍ତ ନଥାଏ? ନା ଏପ୍ସ ମାନଙ୍କ ପାଟିରେ ଦାନ୍ତ ନଥାଏ। ନେକ୍ସଟ ଦେଖିବା 33 ନମ୍ବର, 33 ନୁହେଁ 53 ନମ୍ବର ନା, କାହାର ମଳରେ ୟୁରିକ ଅମ୍ଳ ଥାଏ? ନା ବ୍ରଣୀମାନଙ୍କ ମଳରେ ୟୁରିକ ଅମ୍ଳ ଥାଏ। ଦେଖ ତାପରେ ଏଣ୍ଡୁଅ, କଇଁଛ, ସାପ, ଝିଟିପିଟି ମଧ୍ୟରୁ ବାସସ୍ଥଳୀ ଅନୁଯାୟୀ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖ ଏଣ୍ଡୁଅ, କଇଁଛ, ସାପ ଆଉ ଝିଟିପିଟି, ଜମାରୁ କନଫ୍ୟୁଜ ହଉନି, କଇଁଛ ହବ ଆନ୍ସର, ବୁଝିଲ? ସେ ଦେଇଛି ଆମର ବାସସ୍ଥଳୀ ଅନୁଯାୟୀ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 55 ନମ୍ବର। ଦେଖ ଗୋଲ କୃମି ମାନଙ୍କ ଶରୀର କେତେ ସ୍ତରୀୟ ହୋଇଥାଏ? ଗୋଲ କୃମି ମାନଙ୍କର ଶରୀର ଟୋଟାଲ 3 ସ୍ତରୀୟ ହୋଇଥାଏ। ପାଇସେସ୍ ମାନଙ୍କର ପାଚକ ନଳନୀର ଶେଷ ଭାଗରେ ଥିବା, ପାଚକ ନଳ ନୁହଁ, ପାଚକ ନଳୀ ହବା କଥା, ପାଚକ ନଳୀର ଶେଷ ଭାଗରେ ଥିବା ଛିଦ୍ରକୁ କଣ କୁହାଯାଏ? ନା ଅବସାରଣୀ ଛିଦ୍ର କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କାହାର ନ୍ୟଷ୍ଟି ଅସଂଗଠିତ? ନା ମୋନେରାର ନ୍ୟଷ୍ଟି ଅସଂଗଠିତ। ବୁଝିହେଲା? 58 ନମ୍ବର ଦେଖ, ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ କେଉଁ ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ନା ICBN ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 59 ନମ୍ବର ଦେଖ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କଣ? ମଟର ଗଛର ନା ସାଟିଭମ୍। କେଉଁ ବୃକ୍ଷର ବୈଜ୍ଞାନିକ ନାମ ଫାଇକସ୍ ରିଲିଜିଓସା? ନା ଉସ୍ତ ଗଛର ବୈଜ୍ଞାନିକ ନାମ ହେଲା ଫାଇକସ୍ ରିଲିଜିଓସା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ। 61 ନମ୍ବର ଦେଖିବା, ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କଣ କୁହାଯାଏ? କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମନେ ରଖ ଆଉଥରେ, ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନା ମାମାଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ। ସାଇକନ କେଉଁ ବର୍ଗର ପ୍ରାଣୀ ଅନ୍ତର୍ଭୁକ୍ତ? ସାଇକନଟା ପୋରିଫେରା ବର୍ଗର ପ୍ରାଣୀ ଅନ୍ତର୍ଭୁକ୍ତ। ପାହାଡ଼ି ଛେଳି କେଉଁ ଜାତି ଅନ୍ତର୍ଭୁକ୍ତ? ପାହାଡ଼ି ଛେଳି ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ସୁବର୍ଣ୍ଣ ମର୍କଟ କେଉଁ ଜାତିର ଉଦାହରଣ? ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତିର ଉଦାହରଣ। କମଣ୍ଡଳୁ ଗଛ କେଉଁ ଜାତିରେ ଅନ୍ତର୍ଭୁକ୍ତ? କମଣ୍ଡଳୁ ଗଛ ଲୁପ୍ତପ୍ରାୟ ଜାତିରେ ଅନ୍ତର୍ଭୁକ୍ତ। ଆସାମର ମାନସ ଜାତୀୟ ଉଦ୍ୟାନରେ କେଉଁ ଦୁର୍ଲଭ ଜାତିର ଜୀବ ଦେଖାଯାଏ? ଆସାମର ମାନସରେ ସମସ୍ତେ ଆସିବ ଯେ କୋଉ ଦୁର୍ଲଭ, ପଚାରୁଛି କୋଉ ଦୁର୍ଲଭ, ବୁଝିଲ କଣ ହବ? ସମସ୍ତଙ୍କୁ ଆସିବ ଏଟା, ସମସ୍ତେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଦୁର୍ଲଭ ଜାତି ପଚାରୁଛି, ବୁଝିଲ? କୋଉ ଦୁର୍ଲଭ ଜାତି କହିଦେଉଛି ଦେଖ, ସୁବର୍ଣ୍ଣ ମର୍କଟ। ଆଉ ଏକ ସଂଖ୍ୟା କଣଟା ଲେଖିବନି, ଦୁର୍ଲଭ ଜାତି ପଚାରିଛି, ତେଣୁ ସୁବର୍ଣ୍ଣ ମର୍କଟ ହବ ଅପସନ ବି। ଡୋଡୋ ପକ୍ଷୀ କେଉଁ ଦ୍ୱୀପରେ ଦେଖାଯାଏ? ଡୋଡୋ ପକ୍ଷୀ କେଉଁ ଦ୍ୱୀପ ଦେଖାଯାଏ? ନା ମରିସିସ୍ ଦ୍ୱୀପରେ ଦେଖାଯାଏ। 69 ନମ୍ବର ଦେଖ, ଚିତାବାଘ, ପାହାଡ଼ି ଛେଳି, ଡୋଡୋ ପକ୍ଷୀ, ବୃହତ୍କାୟ ପାଣ୍ଡା ଏମାନଙ୍କ ମଧ୍ୟରୁ କେଉଁଟି ଅସମ୍ବନ୍ଧିତ ଜୀବ? ଦେଖ ଏଠି ବୃହତ୍କାୟ ପାଣ୍ଡା ଏଟା ହଉଛି ଅସମ୍ବନ୍ଧିତ ଜୀବ। ମଣିଷ ଅପହଞ୍ଚ ଦ୍ୱୀପରେ କେଉଁ ପ୍ରକାର ଜୀବ ଦେଖାଯାଆନ୍ତି? ମାନେ ମଣିଷ ଯୋଉ ଦ୍ୱୀପରେ ପହଞ୍ଚି ପାରିବନି ସେ କେଉଁ ଜୀବ ଦେଖାଯାଆନ୍ତି? ସେଠାରେ କମ୍ ଜଣାଥିବା ଜାତି ଦେଖାଯାଆନ୍ତି। ହେଲେ ଏ ସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ପାର୍ଟ 3 ଭିଡ଼ିଓରେ, ବୁଝିଲା? ଯେଉଁ ପିଲାମାନେ ଆପ୍ଲିକେସନ ଡାଉନଲୋଡ଼ କରିନ ସେମାନେ ବାଗ୍ୟ ଟ୍ୟୁଟର ଆପ୍ଲିକେସନ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବ, ସେଟା ତୁମକୁ ନୋଟ୍ସ PDF ସବୁକିଛି ମିଳିଯିବ। ହେଲେ ଏ ଭିଡ଼ିଓ କଥା ଏଣ୍ଡ କରିଦେଉଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you.